ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ନିହାତି ଆଶା କରୁଛି ସମସ୍ତେ ଭଲରେ ଥିବେ ଆଉ ଖୁସିରେ ଥିବେ। ସୋ ଆମେମାନେ ମୁଁ ମୋ ସର୍ଟସ୍ ଭିଡ଼ିଓରେ ଅପଲୋଡ଼ କରିଦେଇଛି ମୁଁ ଅଷ୍ଟମୀ ଆଉ ନବମୀ ପୂଜା କେମିତି ସେଲିବ୍ରେଟ୍ କରିଥିଲି, କେମିତି ମାନେ ମୁଁ ବୁଲାବୁଲି କରିଥିଲି। ତ ଏବେ ମୁଁ ଲଙ୍ଗ୍ ଭିଡ଼ିଓ ଅପଲୋଡ଼ କରୁ। ତ ଚାଲନ୍ତୁ ଯିବା ମୋ ସହିତ ଅଷ୍ଟମୀ ପୂଜା ବୁଲିବା ପାଇଁ। ତ ମୁଁ ଏଇଠି ମୋ ଭାଇ ସହିତ ବାହାରି ପଡ଼ିଥିଲି। ଆମେ ଏଇଠି ତିନିଟା ଗାଡ଼ିରେ ବାହାରିଥିଲୁ। ଗୋଟେ ଗାଡ଼ିରେ ମୁଁ ଆଉ ମୋ ଭାଇ, ଆଉ ଗୋଟେ ଗାଡ଼ିରେ ମୋ ଇନଲସ୍, ଆଉ ଗୋଟେ ଗାଡ଼ିରେ ମୋ ହଜବେଣ୍ଡ, ଯେଉଁଟାକି ସେ ଅଫିସ୍ ଯାଇଥିଲେ, ଅଫିସରୁ ସେ ଡାଇରେକ୍ଟ ପହଞ୍ଚିଥିଲେ ସେଠି। ତ ଏଇଠି ଦେଖନ୍ତୁ, ମୋ ଶାଶୁ ଶ୍ୱଶୁର ଏମିତି ଯାଉଛନ୍ତି ଆଉ ସାମ୍ନାରେ ବସିଛି ମୋ ପୁଅ, ଆଉ ଆମେମାନେ ଏମିତି ବୁଲାବୁଲି କରିଥିଲୁ। ତ ଏମିତି ହିଁ, କାହିଁକି ନା ସେ ଯେଉଁ ଗାଡ଼ି, ଯେଉଁ ସ୍କୁଟି ଫୁଟିରେ ହିଁ ସୁବିଧା ହେବ। ବହୁତ ଭିଡ଼ ଥିଲା ମାର୍କେଟ। ତ ଏଇଟା ଆମ ରାଉରକେଲାର ସେକ୍ଟର 2ର ପଣ୍ଡାଲଟା, ବହୁତ ସୁନ୍ଦର ହେଇଥିଲା ଏଇଟା। ଆଉ ଆମର ଏଇଠି ସବୁ ପଣ୍ଡାଲରେ ଗୋଟେ ଗୋଟେ ମେଳା ବି ଲାଗିଥିଲା, ଯେଉଁଟା ଭଲ ଲାଗିଥିଲା। ଆମେମାନେ ଆରାମସେ ବୁଲାବୁଲି କଲୁ, କରିକି ବାସ୍ ଦୁଇଟା ହିଁ ପଣ୍ଡାଲ ଯାଇପାରିଥିଲୁ ସେଦିନ, କାହିଁକି ନା ଆମକୁ ଅଧିକା ପଣ୍ଡାଲ ବୁଲିବାର ମୌକା ହିଁ ମିଳିଲାନି, କାହିଁକିନା ବହୁତ ଟାଇମ୍ ହେଇଯାଇଥିଲା 2ଟାରେ। ଗୋଟେରେ ତ କମ୍ ସେ କମ୍ ଗୋଟେ ଘଣ୍ଟା ଟ୍ରାଫିକ୍, ଗୋଟେ ଘଣ୍ଟା ଖାଇଗଲା। ଦେନ୍ ଆଉ ଗୋଟେ ଏ ପଣ୍ଡାଲରେ ଆମର ଗୋଟେ ଘଣ୍ଟା ହେଇଗଲା, ଆଉ ସେକେଣ୍ଡ ପଣ୍ଡାଲରେ ଗୋଟେ ଘଣ୍ଟା ହେଇଗଲା, ତ ହେଇଗଲା 3 ଘଣ୍ଟା। ଆଉ ଦୁଇଟା ପଣ୍ଡାଲ ହିଁ ବୁଲି ପାରିଥିଲୁ। ସେଥିପାଇଁ ଆମେମାନେ ଭାବିଛୁ କି ନେକ୍ସଟ ଇୟର୍ଠୁ ସପ୍ତମୀଠୁ ଯଦି ଷ୍ଟାର୍ଟ କରିବୁ ବୁଲାବୁଲି, ତ ତାପରେ ଯାଇକି ପସିବଲ୍ ହେଇପାରିବ। ତ ମୁଁ ସପ୍ତମୀରେ ତ ପଳେଇଥିଲି ବୁଲିବା ପାଇଁ, କିନ୍ତୁ ମୋ ଶାଶୁ ଶ୍ୱଶୁର ଯାଇପାରିନଥିଲେ। ତ ଏଇଟା ଆମେ ଅଷ୍ଟମୀ ପୂଜାରେ ବୁଲୁଥିଲୁ। ତ ଏଇଟା ଦେଖନ୍ତୁ, ଏଇଟା ସେକେଣ୍ଡ ପଣ୍ଡାଲ। ଆମେମାନେ ଆଉ ଥରେ ବାହାରିଲୁ ସେକେଣ୍ଡ। ଏଇଟା ସେଇଟା ସେକ୍ଟର 2ରେ ହେଇଥିଲା ଆଉ ଏଇଟା ସେକ୍ଟର 1। ପାଖାପାଖି ହିଁ, ଟିକେ ଦୂର ଥିବ, ଟିକେ ଡିଷ୍ଟାନ୍ସ ଥିବ। ଆଉ ଏଇଠି ଆମେ ଖାଇବା ପିଇବା ବି କରିଥିଲୁ, ବଟ୍ କ'ଣ ହେଇଥିଲା ମୁଁ ଜାଣିନି, ମୋର ଭିଡ଼ିଓ ସେଇଟା ସୁଟ୍ ହେଇପାରିନଥିଲା। ବଟ୍ ଏଇ ଜାଗାରେ ହିଁ ଆମେ ଖାଇବା ପିଇବା କରିକି ଘରେ ରିଟର୍ନ ହେଇଯାଇଥିଲୁ। ତ ତାପରେ ମୁଁ ଆପଣଙ୍କ ସହିତ ଦେଖା ହେଉଛି ନେକ୍ସଟ ନବମୀ ଦିନର ଇଏ। ଏଇଟା ଦେଖନ୍ତୁ, ଏଇଟା ଭିତରର ପୂଜାଟା। ଏଇଟା ଭିତରେ ଏମିତି ମା ଏମିତି ହିଁ ସଜା ହେଇଥିଲେ। ବହୁତ ବଢ଼ିଆ ଲାଗୁଥିଲା, କାହିଁକି ନା ବର୍ଷକୁ ଥରେ ମା ଆସନ୍ତି, ବହୁତ ଭଲ ବି ଲାଗେ। ଆଉ ଏଇଟା ଆମର ନବମୀ ଦିନର ମୋର ଏଇଟା ନ୍ୟୁ ଡ୍ରେସ୍, ସେଇଟା ବି ନ୍ୟୁ ଡ୍ରେସ୍, ସେଇଟା ବି ନ୍ୟୁ ଡ୍ରେସ୍। ସେଇ ଡ୍ରେସ୍ଟା କେମିତି ଲାଗୁଥିଲା ଆପଣ ନିହାତି କହିବେ। ଆକ୍ଚୁଆଲି ମୁଁ ଫୁଲ୍ ଲୁକ୍ କିଛି ସେୟାର ହିଁ କରିନି, ତ ଆପଣ କେମିତି ଦେଖିପାରିବେ? ଯାହା ଯେମିତି ଛୋଟ ମୋଟ କ୍ଲିପ୍ ପାରିଥିଲି ସେୟାର କରିଦେଇଥିଲି। ଆଉ ଏଇଟା ଦେଖନ୍ତୁ, ଏଇଟା ସେକ୍ଟର 1ର, ସରି, ମୁଁ ଭୁଲ କହୁଛି, ଏଇଟା ଆମ ନବମୀ ଦିନର, ଏଇଟା ଆମର ସେକ୍ଟର 16। ତ ଏଇଠି ସବୁଠୁ ସ୍ପେଶାଲ୍ ବନିଛି ଏଇଠି ଆମର ଦ୍ୱାରିକା ଯେଉଁ କୃଷ୍ଣଙ୍କର, ସେଇଟା ବନିଥିଲା। ବହୁତ ସୁନ୍ଦର ବନିଥିଲା ଏଇଟା ବି। ତ ଏଇଠି ବାସ୍ ଆମେ ନବମୀ ଷ୍ଟାର୍ଟ କରିଥିଲୁ ଏଇଠିରୁ, ଏଇ ପଣ୍ଡାଲରୁ। ଏଇଟା ସେକ୍ଟର 16ରେ ଏଇଟା ହେଇଥିଲା। ତ ଆମେ ସେଦିନ କିନ୍ତୁ ଟିକେ ଅଧିକା ବୁଲି ପାରିଥିଲୁ, ତିନି ଚାରିଟା ଜାଗାରେ ବୁଲି ପାରିଥିଲୁ, କାହିଁକିନା ଆମେ ଆଗରୁ ଟିକେ ରେଡ଼ି ହେଇଯାଇଥିଲୁ ଯିବା ପାଇଁ। ସେଥି ଯୋଗୁଁ ସେଠି ଜଲ୍ଦି ବାହାରିଥିଲୁ। ଯେଉଁ ବର୍ଷକୁ ଥରେ ଆସୁଛନ୍ତି ମା, ସେଇଟା ଦେଖିବାର ଗୋଟେ ମାନେ ସମସ୍ତଙ୍କ ଭିତରେ ଗୋଟେ ଆଗ୍ରହ ଆଉ ଗୋଟେ ଇଚ୍ଛା ସମସ୍ତଙ୍କ ଭିତରେ ହିଁ ଗୋଟେ ଥାଏ, କାହିଁକି ନା ବର୍ଷକୁ ଥରେ ଆସୁଛନ୍ତି ଆଉ କିଛିଟା ଦିନ ପାଇଁ ହିଁ ଆସନ୍ତି। ନବମୀ ମାନେ ଫାଷ୍ଟରୁ ପ୍ରଥମରୁ ଷଷ୍ଠୀ ପର୍ଯ୍ୟନ୍ତ ତ ଏମିତି ହିଁ ପଳାଏ, କିନ୍ତୁ ସପ୍ତମୀରେ ଲୋକ ବୁଲାବୁଲି କରିବା ଷ୍ଟାର୍ଟ କରନ୍ତି। ସପ୍ତମୀ, ଅଷ୍ଟମୀ, ନବମୀ ତ ଭଲସେ ବୁଲନ୍ତି। ଆଉ ଦଶହରାରେ ତ ରାବଣ ପୋଡ଼ି ହେଇଥାଏ। ତ ରାବଣ ପୋଡ଼ି ତ ଆମେ ଏଥର ଯେହେତୁ ଦୁଇ ଦୁଇଟା ଗୋଟେ ଗୋଟେ ଦିନରେ, ମାନେ ଦୁଇ ଦୁଇଟା ଟାଇପ୍ର ପଡ଼ିଲା ନା, ଦୁଇ ଦୁଇଟା ଦିନ ଟାଇପ୍ରେ, ତ ଆମେ ଜାଣିପାରିନଥିଲୁ ରାବଣ ପୋଡ଼ି, ନହେଲେ ଆମେ ନିହାତି ଦେଖିବାକୁ ଯାଇଥାନ୍ତୁ। ତ ଆମେ ଯେଉଁଦିନ ଭାବିଥିଲୁ ଦଶହରା, ସେ ତା ପରଦିନ ପର୍ଯ୍ୟନ୍ତ ତ ଦଶହରା ଲାଗିଥିଲା। ତ ଆମେ ଭାବିଥିଲୁ ନେକ୍ସଟ ଡେ ହିଁ ରାବଣ ପୋଡ଼ି ହେବ, କିନ୍ତୁ ଅନଫର୍ଚୁନେଟ୍ ସେଦିନ ହିଁ ହେଇଗଲା, ତ ଆମେ ଯାଇପାରିନଥିଲୁ। ତ ଠିକ୍ ଅଛି, କିଛି କଥା ନାହିଁ। ମୁଁ ପିଛଲା 2 ବର୍ଷରୁ ଦେଖୁଛି ରାବଣ ପୋଡ଼ି। 2023, 22, 23 ମୁଁ ଦେଖିଛି। ତା ଆଗରୁ ତ 2 ବର୍ଷ କରୋନା ହେଇଥିଲା, କିଛି ଦେଖିପାରିନଥିଲି। ଆଉ ମୁଁ ମ୍ୟାରେଜ୍ର ଷ୍ଟାର୍ଟିଂ ଇୟର୍ ହିଁ ଦେଖିଥିଲି 19, ତାପରଠୁ ମୁଁ 2 ବର୍ଷ ଦେଖିଛି। ତ ଏଇଟା ଗୋଟେ ଜାଗାର ପଣ୍ଡାଲଟା ଥିଲା। ଏଇଟା ଆମର ରାଉରକେଲାର ଆମ୍ବାଗାନର ପଣ୍ଡାଲଟା, ଯେଉଁଟାକି ଜଙ୍ଗଲ ଥିମ୍ରେ ହିଁ ବନିଥିଲା। ଏଇଟା ମୁଁ ସର୍ଟସରେ ବି ସେୟାର କରିଛି ଆପଣମାନଙ୍କ ସହିତ, ଆପଣମାନେ ଚାହିଁଲେ ଦେଖିପାରିବେ, ସର୍ଟସକୁ ଚେକ୍ ଆଉଟ୍ କରିପାରିବେ। ତ ଏଇଟା ପୁରା ଜଙ୍ଗଲ ଥିମ୍ର ବନିଥିଲା। ଆଉ ଏଇଠିର ଯେଉଁ ପଣ୍ଡାଲ, ମାନେ ସରି, ମା ଥିଲେ, ସେଇଟା ଏତେ ସୁନ୍ଦର ଦେଖାହେଉଛନ୍ତି, ମାନେ ଦୁର୍ଗା ମା ବହୁତ ବଢ଼ିଆ ଦେଖାହେଉଥିଲେ।
ମୋତେ ତ ବହୁତ ମାନେ ଭଲ ଲାଗୁଥିଲା। ଆଉ ବହୁତ ଭିଡ଼ ଥିଲା, ଏତେ ଭିଡ଼ ଥିଲା କି ଜମା ବି ମାନେ ଆପଣମାନେ କୁଆଡ଼େ ବି ମାନେ କ୍ରସ୍ କରିକି ଯାଇପାରିବେନି, ଫଟାଫଟ ଫଟାଫଟ। ଆଉ ମୁଁ ସେଥି ଯୋଗୁଁ ଅଷ୍ଟମୀରେ ଦୁଇଟା, ନବମୀରେ ତିନି ଚାରିଟା, ବାସ୍ ସେତିକି ହିଁ ଆମେ ବୁଲିଥିଲୁ। ତାପରେ ବାସ୍ ଶାଶୁ ଶ୍ୱଶୁର ବି କହିଲେ କି ନାଇଁ, ଆମେ ଘରକୁ ପଳାଉଛୁ, ତୁମେମାନେ ବୁଲାବୁଲି କରିକି ଆସ, କାହିଁକିନା ସେମାନେ ବି ଅବଭିୟସ୍ କଥା ଥକି ଯାଇଥିଲେ। ତ ସେମାନେ କହିଲେ କି ଆମେମାନେ ଘରକୁ ଯାଉଛୁ, ତ ତୁମେମାନେ ବୁଲାବୁଲି କରିକି ଆସ। ତ ଆମେମାନେ ଟିକେ ମେଳା ବୁଲିଲୁ। ମେଳାରେ ବାସ୍ ଦେଖନ୍ତୁ, ମୁଁ ଆଉ ହଜବେଣ୍ଡ ତ ଏଇଠି ବ୍ରେକ୍ ଡ୍ୟାନ୍ସରେ ବସିବାର ପୁରା ମଜା ନେଇଥିଲୁ ଆଉ ବହୁତ ବି ଏନ୍ଜୟ କରିଥିଲୁ ତାଙ୍କ ସହିତ। ଏଇଟା ମୋର ବୋଧେ ସେକେଣ୍ଡ ଟାଇମ୍ ମୁଁ ବସିଛି ତାଙ୍କ ସହିତ। ତ ମୁଁ ତ ଡରିକି ଛାନିଆ ହେଇଯାଇଥିଲି, କିନ୍ତୁ ଯେହେତୁ ମୁଁ ଡେଲିଭରି ପରଠୁ ଆଉ ମୁଁ ଏତେ ଭଲସେ ବସା ଉଠା ମାନେ ଏସବୁ ଦୋଳି ଫୋଳିରେ ବୁଲାବୁଲି କରିପାରୁନି। ମୋତେ ସାଙ୍ଗେ ସାଙ୍ଗେ ମାଇଗ୍ରେନ୍ର ପ୍ରୋବ୍ଲେମ୍ ହେଉଛି, ତ ସେଥିଯୋଗୁଁ ମୁଁ ବୁଲାବୁଲି କରିବି। କିନ୍ତୁ thank ଗଡ଼୍ କି ସେଦିନ ମୋତେ କିଛି ପ୍ରୋବ୍ଲେମ୍ ହେଲାନି। ଆକ୍ଚୁଆଲି ଗୋଟେ ଗୋଟେ ଜିନିଷ ବି ଥାଏ ନା, ମନର ଭ୍ରମ, ଯେଉଁଟାକି ମୋ ଭିତରର ବି ହୋଇଥାଇପାରେ ଭ୍ରମ କି ମୁଁ ବସିଲେ କାଳେ ସେମିତି ହେବ, ତ ସେଥିଯୋଗୁଁ ବି ହୁଏନି। ତ ଏଇଟା ଆମର ସେକ୍ଟର 8ର ପଣ୍ଡାଲଟା, ସରି, ଟେଲିଫୋନ୍ ଭବନର ପଣ୍ଡାଲଟା। ଆମେ ଏଇଠି ଖାଇବା ପିଇବା କରିଥିଲୁ ଆଉ ବାସ୍ ଘରକୁ ରିଟର୍ଣ୍ଣ ହେଇଯାଇଥିଲୁ। ତ ଏମିତି କିଛି କଟିଥିଲା ଆମର ଦଶହରା ବୁଲା। ଆଉ ଆପଣମାନଙ୍କ ଭିଡ଼ିଓଟା କେମିତି ଲାଗିଲା ନିହାତି କମେଣ୍ଟ କରିକି ଜଣାଇବେ। ଭିଡ଼ିଓଟା ଯଦି ଭଲ ଲାଗିଛି ତ ନିହାତି ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିନେବେ ମୋ ଭିଡ଼ିଓଟାକୁ। ତ ଠିକ୍ ଅଛି, ପୁଣି ଦେଖା ହେବ ନେକ୍ସଟ ନ୍ୟୁ ବ୍ଲଗ୍ ସହିତ। ସେତେ ପର୍ଯ୍ୟନ୍ତ ରଖୁଛି, ନମସ୍କାର, ଜୟ ଜଗନ୍ନାଥ।